ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କଥା ରଖିଥିଲେ, ଜାନୁଆରୀରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ ବୋଲି କହିଥିଲେ ଏବଂ ଓଡ଼ିଶାରେ ଏହା ସବୁଠାରୁ ବଡ଼ ବ୍ୟବସାୟିକ ସମ୍ମିଳନୀ ଏବଂ ପୂର୍ବ ଅପେକ୍ଷା ଉତ୍କର୍ଷ ଓଡ଼ିଶା 6 ଗୁଣ ବଡ଼ ଏବଂ ପୂର୍ବ ଅପେକ୍ଷା ଉତ୍କର୍ଷ ଓଡ଼ିଶାରେ 6 ଗୁଣ ବଡ଼ ବୋଲି କୁହାଯାଇଛି। ଓଡ଼ିଶାର ଅପାର ସମ୍ଭାବନା ରହିଛି, ଏକଥା ବି କହିଥିଲେ ଏବଂ ତା ସହିତ ମୋଦି ଏକଥାକୁ ବି ଦୋହରାଇଥିଲେ ଯେ ଭାରତର ଗେଟୱେ ଥିଲା ଓଡ଼ିଶା ଏବଂ ଭୁରି ଭୁରି ପ୍ରଶଂସା ଓଡ଼ିଶାକୁ କରିଥିଲେ। ପାରାଦୀପ, ଗୋପାଳପୁରରେ ପୁଞ୍ଜି ନିବେଶର ସମ୍ଭାବନା ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ଓଡ଼ିଶା ସଶକ୍ତ ହେବ ଏବଂ ସମୃଦ୍ଧ ହୋଇପାରିବ, ଇଏ ସମ୍ଭାବନା, ଏ ଆଶାକୁ ଉଜ୍ଜୀବିତ କରିଥିଲେ। ଓଡ଼ିଶା ବିକାଶ ଏବଂ ବିରାସତଙ୍କର ଅଦ୍ଭୁତ ମଡେଲ, ଏ କଥାକୁ ବି ଦୋହରାଇଥିଲେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି ଏବଂ ଇଏ ଗୋଟେ ପ୍ରକାର ଗ୍ୟାରେଣ୍ଟି ଦେଇଥିଲା। ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଅକ୍ଷୟ ଶକ୍ତିର ପର୍ଯ୍ୟାପ୍ତ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶାରେ ଟୁରିଜମ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି, ମୋଦି ଏକଥାକୁ ଉଲ୍ଲେଖ କରିଥିଲେ। ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା ଏବଂ ଏକଥାକୁ ବି ବଖାଣିଥିଲେ ଯେ ଦକ୍ଷିଣ ପୂର୍ବ ଭାରତ ସହିତ ଓଡ଼ିଶାର ସମ୍ପର୍କ ବହୁତ ପୁରୁଣା ଏବଂ ସିଙ୍ଗାପୁର ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ସେ ଏ ସମ୍ଭାବନାକୁ ଆହୁରି ଉଜ୍ଜୀବିତ କରିଛନ୍ତି ଏବଂ ଇଣ୍ଡୋନେସିଆ ରାଷ୍ଟ୍ରପତି କହିଥିଲେ ଯେ ତାଙ୍କ ଡିଏନ୍ଏରେ ଓଡ଼ିଶା ଅଛି। ବର୍ତ୍ତମାନ ଏଆଇର ଯୁଗ, ମାତ୍ର ଭାରତ ପାଇଁ ଆସ୍ପିରେସନ୍ ଇଣ୍ଡିଆ ଓଡ଼ିଶା ବହୁତ ଜଲ୍ଦି ଉଚ୍ଚରେ ପହଞ୍ଚିଯିବ ବୋଲି ଏକଥାକୁ ବି କହିଥିଲେ, ଯାହା କେହି କଳ୍ପନା କରିନଥିଲେ। ଭାରତ ଆଜି ଦ୍ରୁତ ଗତିରେ ଅଗ୍ରଣୀ ହେଉଛି ସେହି ସ୍ଥିତିରେ ବା ସେହି ବେଗରେ। ଖୁବ୍ ଶୀଘ୍ର ଦେଶ 5 ଟ୍ରିଲିୟନ ଅର୍ଥ ସମୃଦ୍ଧ ଗୋଟିଏ ରାଷ୍ଟ୍ର ହେବ ଏବଂ ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ଓଡ଼ିଶାରେ ଅନେକ ପ୍ରାକୃତିକ ସମ୍ପଦ ଭରି ରହିଛି। ପାରାଦୀପ ଏବଂ ଗୋପାଳପୁରରେ ପୁଞ୍ଜି ନିବେଶର ଅପାର ସମ୍ଭାବନାକୁ ମଧ୍ୟ ଇଙ୍ଗିତ କରିଥିଲେ। ଏଠାରେ ରେଲୱେ ଏବଂ ହାଇୱେ ସହିତ ଯୋଡ଼ି ହୋଇଥିବା ବହୁ ପ୍ରକଳ୍ପ ଚାଲିଛି। ଓଡ଼ିଶା ବ୍ଲୁ ଇକୋନୋମି ରାଜ୍ୟ ତାଲିକାରେ ସାମିଲ ହୋଇଛି। ଆପଣ ଯେଉଁ ଶିଳ୍ପରେ ଥାଆନ୍ତୁ ନା କାହିଁକି, ଏମ୍ଏସ୍ଏମ୍ଇକୁ ସପୋର୍ଟ କରନ୍ତୁ। ଶିଳ୍ପପତିମାନେ ଆଗେଇ ଆସି ସରକାରଙ୍କ ସହିତ ମିଶି କାମ କରନ୍ତୁ। ଏଠାରେ ଆଧୁନିକ ଇକୋସିଷ୍ଟମ ପାଇଁ ଆହ୍ୱାନ କରାଯାଇଛି ଏବଂ ଏହାଦ୍ୱାରା ଓଡ଼ିଶାର ଯୁବପିଢ଼ି ନିଯୁକ୍ତି ପାଇବେ। ଓଡ଼ିଶା ସଶକ୍ତ ହେବ ଏବଂ ସମୃଦ୍ଧ ହୋଇପାରିବ। ଓଡ଼ିଶା ବିକାଶ ଏବଂ ବିରାସତଙ୍କର ଅଦ୍ଭୁତ ମଡେଲ ଏବଂ ଏଥିପାଇଁ ଜି20ରେ କୋଣାର୍କ ଚକ୍ରକୁ ଆମେ ସ୍ଥାନିତ କରିଥିଲୁ, ଏକଥାକୁ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ 500 କିଲୋମିଟର ସମୁଦ୍ର ବେଳାଭୂମି ରହିଛି। ପ୍ରାଚୀନ ଭାରତର ଗେଟୱେ ଥିଲା ଓଡ଼ିଶା। ପାରାଦୀପ, ଗୋପାଳପୁରରେ ପୁଞ୍ଜିନିବେଶର ସମ୍ଭାବନାକୁ ଉଜ୍ଜୀବିତ କରିଛନ୍ତି ଏବଂ ଯେମିତିକି ମୋଦି ଏକଥାକୁ ବାରମ୍ବାର ଦୋହରାଇଛନ୍ତି ଯେ ଏସବୁ ସମ୍ଭାବନା ଭିତରେ ଯେତେବେଳେ ଡବଲ ଇଞ୍ଜିନର ସରକାର ରହିଛି, ତେଣୁ ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ଭିତରେ ଅନେକ ଗୁଡ଼ିଏ କଥା ଆସୁଛି, ଯାହା ଆମେ ଆପଣଙ୍କୁ ନମ୍ବର୍ସରେ ବା କାଉଣ୍ଟଡାଉନରେ ଆପଣଙ୍କୁ ଦେଖାଉଛୁ। ଗ୍ରୀନ୍ ହାଇଡ୍ରୋଜେନ୍ କଥା କହିଛନ୍ତି, ଅକ୍ଷୟ ଶକ୍ତିର ପର୍ଯ୍ୟାପ୍ତ ସମ୍ଭାବନା ରହିଛି ବୋଲି ମୋଦି କହିଛନ୍ତି। ଓଡ଼ିଶାରେ ଟୁରିଜିମ୍ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ବେଳାଭୂମି କଥାକୁ ବି ଉଲ୍ଲେଖ କରିଥିଲେ। ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା, ଏଭଳି ଅନେକ ଗୁଡ଼ିଏ ବାର୍ତ୍ତା ଯେତେବେଳେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନର ସେହି ମଞ୍ଚ ଉପରୁ, ନିଶ୍ଚିତ ଭାବରେ ଖୁବ୍ ଉତ୍ସାହିତ ରହିଛନ୍ତି ଇନଭେଷ୍ଟର୍ସ ମାନେ। ଆମେ ଆଉ ଟିକେ କିଛି ଅଧିକ ଆଲୋଚନା କରିବା। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ପ୍ରଶାନ୍ତ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ତ ଆପଣ ଆଣୁଛନ୍ତି ଏବଂ ଯେଉଁମାନେ ଇନଭେଷ୍ଟର୍ସ ରହିଛନ୍ତି ଉତ୍ସାହିତ ଏଥିପାଇଁ ରହିଛନ୍ତି କି ତାଙ୍କୁ ଏଥରକ ଓଡ଼ିଶା ଅଧିକ କିଛି ସୁବିଧା ସୁଯୋଗ ଦେବ, ଯାହାଫଳରେ କି ସେମାନେ ଆକୃଷ୍ଟ ହେବେ ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଗୋଟିଏ ନୂଆ ଶିଳ୍ପ ଆରମ୍ଭ କରିବା ପାଇଁ। ଅନଗୋଇଂ ଇଣ୍ଡଷ୍ଟ୍ରିଜ୍ ଯେଉଁଗୁଡ଼ାକ ରହିଛି ବା ଯେଉଁମାନେ ପ୍ରିଭେଲିଂ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ବି ଆହୁରି ଅଧିକ ଗ୍ରୋଥ୍ କରିବା, ସିଧାସଳଖ କୁହନ୍ତୁ ବା ପ୍ରତ୍ୟକ୍ଷ କୁହନ୍ତୁ ବା ପରୋକ୍ଷରେ କୁହନ୍ତୁ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବା, ଏମିତି କିଛି ଅନେକ ସମ୍ଭାବନା ଆଡ଼କୁ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଆପଣଙ୍କ କଥାରେ ମୁଁ ଆଉ ଗୋଟେ ଆଡ୍ କରିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପ୍ରକୃତରେ ଯଦି ଆପଣ ଭାରତକୁ ବୁଝିବାକୁ ହେବ ତେଣୁ ଓଡ଼ିଶାକୁ ଦେଖିବାକୁ ପଡ଼ିବ। ଏ କଥାର ଯଥେଷ୍ଟ ଗୁରୁତ୍ୱ ରହୁଛି, କାହିଁକିନା ସେ ଯେଭଳି କହିଥିଲେ ଓଡ଼ିଶାର ପର୍ଯ୍ୟଟନ କଥା କୁହନ୍ତୁ, ଓଡ଼ିଶାର ଇକୋ କୋଷ୍ଟଲାଇନ୍ କଥା କୁହନ୍ତୁ, କୋଣାର୍କ ମନ୍ଦିର କଥା କୁହନ୍ତୁ, ଏସବୁ ଜଙ୍ଗଲ କଥା କୁହନ୍ତୁ, ଏ ପରିବେଶ କଥା କୁହନ୍ତୁ, ଏସବୁକୁ ସେ ପୁରା ନିବେଶକମାନଙ୍କ ଆଗରେ ରଖିଥିଲେ ଏବଂ କହିଥିଲେ ଓଡ଼ିଶାକୁ ଯଦି ଆପଣ ଭଲ ଭାବରେ ଦେଖିବେ ତାହେଲେ ଭାରତକୁ ବୁଝିଯିବେ ଏବଂ ଭାରତକୁ ବୁଝିହେବ। ଏ କଥାର ଗୁରୁତ୍ୱ ନିଶ୍ଚିତ ଭାବରେ ଯଥେଷ୍ଟ ରଖୁଛି। ତା ସହିତ ଓଡ଼ିଶା ଲୋକଙ୍କର ସଚୋଟତା କଥା କହିଥିଲେ, ଓଡ଼ିଶା ଲୋକଙ୍କର ପରିଶ୍ରମର କଥା କହିଥିଲେ। ଏସବୁ କଥା କହିକି ନିବେଶକ ଯେଉଁମାନେ ରହିଛନ୍ତି ତାଙ୍କୁ ଏକ ପ୍ରକାର ଓଡ଼ିଶା ପ୍ରତି ଯାହା ରହିଛି ତାଙ୍କର ନିବେଶ କଲେ କିଭଳି ଭାବରେ ସେମାନଙ୍କର ସଫଳତା ପହଞ୍ଚିବ ଏକଥା ମଧ୍ୟ କହିଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ସଭା ଶେଷରେ କହିଥିଲେ ଯେ ଯେତେ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ପରଠୁ ରହିଛନ୍ତି ସମସ୍ତେ ଯେତିକି ଥର ଆସିଛନ୍ତି ଭାରତକୁ, ଆସି ଓଡ଼ିଶାକୁ ଆସିଛନ୍ତି, ସେ ପ୍ରଧାନମନ୍ତ୍ରୀ ଭାବରେ ତାଠୁ ଅଧିକ ପାଖାପାଖି 30 ଥରରୁ ଅଧିକ ସେ ଓଡ଼ିଶାକୁ ଆସି ସାରିଛନ୍ତି, ଏକଥା କହିଥିଲେ ଏବଂ ବିଶ୍ୱାସ ଦେବାକୁ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଏଠିକାର ଲୋକଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ଶିଳ୍ପପତିମାନଙ୍କୁ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ନିବେଶ କଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ଏକଥା ମଧ୍ୟ ମୋଦି ଏ ନିବେଶକମାନଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ତା ସହିତ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଅକ୍ଷୟ ଶକ୍ତିର ପର୍ଯ୍ୟାପ୍ତ ସମ୍ଭାବନା ଯେଉଁଭଳି ଭାବରେ ରହିଛି, ସେ କଥା ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ରଖିଛନ୍ତି ଏବଂ ଏ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଏ ଆଭିମୁଖ୍ୟ ଯେଉଁ ରହିଛି, ସେ ତାଙ୍କର ସ୍ପଷ୍ଟ କରିଥିଲେ, ଏକଥା ଆପଣ ଶୁଣୁଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କ ଏଇ ସମୟ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଯେଉଁମାନେ ଶିଳ୍ପପତି ଏଇ ଆସିଛନ୍ତି ଏବଂ ଯେଉଁମାନେ ନିବେଶ କରୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆପଣ ଦେଖୁଛନ୍ତି ଅନିତ।
वहां पे आ जाइए।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ
रायगढ़ में स्पेसिफिक प्लान क्या है?
रायगढ़ जो है दुनिया का सबसे बड़ा स्वर्ग है। वहाँ के लोग इतने अच्छे हैं, वहाँ पे इंडस्ट्री लगाने का, जॉब क्रिएशन करने का, वहाँ पे टूरिज्म का, हर चीज़ का बहुत बड़ा एक पोटेंशियल है। वहाँ यूनिवर्सिटी भी बन सकता है। हमारा जो प्लान है रायगढ़ में कि हम प्राइमरी एल्युमिनियम बनाएं, 30 लाख टन हम बना रहे हैं, 30 लाख टन और बनाएं और बना के जो स्मॉल स्केल स्टार्टअप SMEs 5 crore से लेके 500 करोड़ 800 करोड़ तक की जो इंडस्ट्री लगाने वाले हैं, हमारी इच्छा है कि 1000 इंडस्ट्री आए और वो इंडस्ट्री आए, उनको हम सस्ता पावर देंगे, एल्युमिनियम देंगे। और आज हर चीज़ एल्युमिनियम में कन्वर्ट हो रही है, रेलवे वैगन, शिप, आप एरोस्पेस, रेल, ऑटोमोबाइल में सारी चीज़ एल्युमिनियम में कन्वर्ट हो रही है। वो सारे पार्ट्स अभी प्रधानमंत्री जी ने कहा एल्युमिनियम यहाँ से जाता है और वहाँ से पार्ट्स बन के यहाँ आता है और पार्ट्स यहीं बनना चाहिए, यही होगा। और जो उड़ीसा में आज जो मैं देख रहा हूँ डबल इंजन की सरकार है, इससे बहुत फर्क पड़ेगा। ये सबसे विकसित स्टेट होने वाला है, आप लोग तैयार रहिए।
Thank you, thank you. Timeline क्या रहेगा सर? टाइमलाइन सर कब तक होगा? प्रोजेक्ट का टाइमलाइन क्या है?
जैसे ये लोग कंप्लीट कर देते हैं, 3 से 4 साल में कंप्लीट हो जाएगा प्रोजेक्ट।
Thank you.
ବିଲକୁଲ ପ୍ରଶାନ୍ତ, ଆମେ ଶୁଣୁଥିଲେ ରାୟଗଡ଼ାକୁ ନେଇକି ଯେଉଁଭଳି ଭାବରେ, କେବଳ ରାୟଗଡ଼ା ନୁହେଁ, ଆମେ ବିଭିନ୍ନ କ୍ଷେତ୍ରରେ ଆମେ ହାଲର ବି କିଛି ସମୟ ପୂର୍ବରୁ ଶୁଣୁଥିଲେ କୋରାପୁଟରେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି ବର୍ତ୍ତମାନ ଏରୋସ୍ପେସ୍କୁ ନେଇକରି, ସେଠି ଅନେକ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ଯେଉଁ ଟୁରିଜମ କଥା କୁହନ୍ତୁ ବା ଯେଉଁ ଯେଉଁ ସେକ୍ଟର, ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିପାରି ନାହିଁ, ଆପଣ IT କଥା କୁହନ୍ତୁ, ଇଏ ସବୁକୁ ନେଇକରି ପୂର୍ବରୁ ଯଥେଷ୍ଟ ପୂର୍ବରୁ ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି କି ସେକ୍ଟର ଅଲଗା ସେକ୍ଟରକୁ ବି ଟିକେ ନଜର ଦିଆଯାଉ ଏବଂ ଇଏ କେବଳ ମିନେରାଲ୍ସ ମାଇନ୍ସ ଭିତରେ ସୀମିତ ହେଇକି ନ ରହୁ। ତେଣୁ ଏଇ ଯେଉଁ ବ୍ୟାପ୍ତ ଆଉ ଗୋଟେ ସେକ୍ଟରକୁ ଆମେ ବର୍ତ୍ତମାନ ଜମ୍ପ କରିବା ବା ଆମେ ଆଉ ଗୋଟେ ନୂଆ ନୂଆ ଆଉ କିଛି ନୂଆ ନୂଆ ସେକ୍ଟର୍ସରେ ଆମେ ଇନଭେଷ୍ଟମେଣ୍ଟ ପାଇଁ ଆକୃଷ୍ଟ କରୁଛନ୍ତି, ତେଣୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଓଡ଼ିଶା ମାଟି କ'ଣ ଦେଇପାରିବ ଇନଭେଷ୍ଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ତା ଉପରେ ବି ଫୋକସ୍ କରାଯାଇଛି। ଏଥରକ ପାଖାପାଖି 12ଟି ରୁ ଅଧିକ ଅଧିବେଶନ ରହିଛି ବା ସେସନ୍ସ ରହିଛି ପ୍ରଶାନ୍ତ, ଯେଉଁଥିରେ କି ଆଲୋଚନା କରାଯିବ ଏବଂ ରାଉଣ୍ଡ ଟେବଲ ବୈଠକ ଗୁଡ଼ିକ ବି ଅଛି, ବିଭିନ୍ନ ପ୍ରକାର ସେସନ୍ସ, ବିଭିନ୍ନ ପ୍ରକାର ଯେଉଁମାନେ ଟାଇକୁନ୍, ବିଜନେସ୍ ଟାଇକୁନ୍ସଙ୍କ କଥା କୁହନ୍ତୁ ବା ଯେଉଁ କୂଟନୀତିଜ୍ଞମାନେ ଆସୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଏସବୁ ଆଲୋଚନା ଗୁଡ଼ିକ ବି ମଧ୍ୟ ସେହି ମଞ୍ଚରୁ ବା ଜନତା ମଇଦାନର ସେଇ ମାଟିରୁ ନିଷ୍କର୍ଷ ଆଡ଼କୁ ଯିବ। ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ଆପଣ, ଯେଭଳି ପୂର୍ବରୁ ମଧ୍ୟ ଯୋଜନା ହେଇସାରିଛି, ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ ଯେତେବେଳେ ସେକେଣ୍ଡ ସେସନ୍ ଆରମ୍ଭ ହେବ, ସେଥିରେ ଅନେକ ଗୁଡ଼ିଏ MOU ହେବାର ମଧ୍ୟ ରହିଛି, ଯୋଜନା ରହିଛି। ବିଭିନ୍ନ କମ୍ପାନୀ ସେମାନଙ୍କର ଯେଉଁ MOU ମଧ୍ୟ ରହିଛି ନିଜର ନିବେଶକୁ ନେଇକି ଏବଂ ପ୍ରକଳ୍ପକୁ ନେଇକି। ତା ସହିତ ପୂର୍ବରୁ ସରକାର କହିଛନ୍ତି MSMEକୁ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ସେସନ୍ କରାଯାଉଛି, ମହିଳା ଏଣ୍ଟରପ୍ରେନରକୁ ନେଇକି ସ୍ୱତନ୍ତ୍ର ସେସନ୍ କରାଯାଉଛି। ତା ସହିତ ଅନ୍ୟ ବିଭାଗ ଗୁଡ଼ିକୁ ନେଇକି ମଧ୍ୟ ସେସନ୍ ହେଉଛି ଏବଂ ଏ ନେଇକି ଚାରୋଟି ଅଲଗା ଅଲଗା ଯେଉଁ ରହିଛି ସେସନ୍ସ ରହିଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମୋଟାମୋଟି ଭାବରେ ଆପଣ ଦେଖିବେ ଯେ ସବୁ କ୍ଷେତ୍ରକୁ ଏମ୍ଏସ୍ଏମ୍ଇଠୁ ଆରମ୍ଭ କରି ଯୁବ, ମହିଳା, ଏସବୁ ଉଦ୍ୟୋଗ ଉପରେ କିଭଳି ଭାବରେ ଫୋକସ୍ ରହିବ, ସେ ନେଇକି ଅଲଗା ଅଲଗା ମଧ୍ୟ ଏଠି ଆୟୋଜନ କରାଯାଇଛି। ଆଲୋଚନାର ଆୟୋଜନ ହେଇଛି, ଯେଉଁଠିକି ଆଲୋଚନା ହେବ ଶିଳ୍ପ ସମ୍ପର୍କରେ ଏବଂ ଏମ୍ଏସ୍ଏମ୍ଇ ସମ୍ପର୍କରେ ଆଲୋଚନା ହେବ, ଷ୍ଟାର୍ଟଅପ୍ ସମ୍ପର୍କରେ ଆଲୋଚନା ହେବ। ତେଣୁ ଏ ସବୁଗୁଡ଼ିକ ଆଉ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଯେତେବେଳେ ସେସନ୍ସ ଆରମ୍ଭ ହେବ, ସେ ନେଇକି ମଧ୍ୟ ସେମାନଙ୍କୁ ଗୋଟେ ସୁଯୋଗ ଆମେ କହିପାରିବା, ଏ ସୁଯୋଗ ନିଶ୍ଚିତ ଭାବରେ ରହିବ। ତା ସହିତ ଯେଉଁ ପ୍ରଦର୍ଶନୀ ସବୁ କରାଯାଇଛି, ସହଯୋଗୀ ସରୋଜ ଯେମିତିକି ଦେଖାଉଥିଲେ, 150ରୁ ଅଧିକ ପ୍ରକଳ୍ପ, ଯେଉଁ ଶିଳ୍ପ ପ୍ରକଳ୍ପ ଗୁଡ଼ିକ ରହିଛି, ବିଭିନ୍ନ ଷ୍ଟାର୍ଟଅପ୍ ରହିଛି, ଏସବୁକୁ ମଧ୍ୟ ପ୍ରଦର୍ଶନୀ ଯେଉଁ କରାଯାଇଛି, ଯେଉଁମାନେ ଯୁବ ଉଦ୍ୟୋଗୀ ଅଛନ୍ତି ତାଙ୍କୁ ତ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ଗୋଟେ ପ୍ଲାଟଫର୍ମ ଆମେ କହିପାରିବା, ଗୋଟେ ସିଙ୍ଗଲ ଫର୍ମରେ କହିବାକୁ ଗଲେ ଯେ କି ଶିଳ୍ପର ମହାକୁମ୍ଭ ଯେଉଁ ହେଉଛି, ସେଥିରେ ନିଶ୍ଚିତ ସମସ୍ତଙ୍କୁ ସହାୟକ ହେଇପାରିବ। ଏବଂ ଓଡ଼ିଶାର ପୋଟେନ୍ସିଆଲ କଥା କହୁଥିଲେ ଯେ ଏଠିକାର ମ୍ୟାନ୍ ପାୱାର କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ ଏବଂ ଯାହା ସବୁ ର ମେଟେରିଆଲ ରହିଛି, ମୋଦିଜୀ ଯେମିତି କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ଯାହା ଏଠୁ କେବଳ ପ୍ରାକୃତିକ ସମ୍ପଦକୁ ଅନ୍ୟକୁ ପଠାଯାଉଛି, ସେଠୁ ଭ୍ୟାଲ୍ୟୁ ଆଡ୍ କରାଯାଇକି ପୁଣି ଓଡ଼ିଶା ଆସୁଛି ବା ଦେଶକୁ ଆସୁଛି, ସେକୁ ବିଲକୁଲ ସେଭଳି କରାଯିବାକୁ ଚାହାନ୍ତି ନାହିଁ। ଏଇଠିର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଏଇଠି ତାକୁ ଭ୍ୟାଲ୍ୟୁ ଆଡ୍ କରାଯାଉ ଏବଂ ପୁଣି ତାହା ଲୋକଙ୍କ ପାଖକୁ ଯାଉ, ତା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା କଥା ସେ ସ୍ପଷ୍ଟ କରିଛନ୍ତି ଏବଂ ସେ।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଅଟକେଇବି, ସରୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ସରୋଜ, କିଛି ପ୍ରତିକ୍ରିୟା ଆସୁଛି ଆପଣଙ୍କ ପର୍ଯ୍ୟନ୍ତ? ଆପଣ ଶୁଣୁଥିଲେ, ଯେମିତିକି ପ୍ରଶାନ୍ତ ବି ଆମକୁ ସୂଚନା ଦେଉଥିଲେ, ଆଲୁମିନିୟମ ଇଣ୍ଡଷ୍ଟ୍ରିଜ୍ କଥା ଆସୁଥିଲା। ରାୟଗଡ଼ାରେ ନୂଆ ଗୋଟିଏ ଆଲୁମିନିୟମ ବା ଯେଉଁମାନେ ଯେଉଁ ବେସ୍ ୱାର୍କସ୍ ରହିଥାଏ, ପ୍ରାଇମେରୀ ୱାର୍କସ୍ ରହିଥାଏ, ସେ ସବୁକୁ ନେଇକି ବି ଗୋଟେ ନୂଆ ଇଣ୍ଡଷ୍ଟ୍ରି ହେବାର ସମ୍ଭାବନା ରହୁଛି ଏବଂ ସେ ବିଷୟରେ ମଧ୍ୟ ଶିଳ୍ପପତି ଜଣକ ଯାହା କହୁଥିଲେ କି ଇଏ ଯେଉଁଭଳି ଭାବରେ ସବୁ ସୁବିଧା ସୁଯୋଗ ରହିଛି ବା ଯାହା ଯାହା ଆଭେଲେବଲ୍ ରହିଛି, ଏଇ ମାଟିରେ ଯାହା ମିଳିବ ତାକୁ ଏଇଠାରେ ହିଁ ପ୍ରୋସେସିଂ କରାଯିବ, ଫାଇନାଲ ପ୍ରଡକ୍ଟ ଏଇଠାରୁ ବାହାରିବ। ଆକୁ ନେଇକି ଶିଳ୍ପପତିମାନେ ମଧ୍ୟ ତାଙ୍କର ପ୍ଲାନିଂ, ତାଙ୍କର ସବୁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ଏବଂ ଯେଉଁ ଗ୍ୟାଲେରୀ ଯେତେବେଳେ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ ଗୁଡ଼ିଏ ଯେଉଁ ରହିଛି ମଡେଲ୍ସ ଗୁଡ଼ିକ ସେଠାରେ ଶୋକେସ୍ କରାଯାଇଥିଲା। ସେଠାରେ ବି ମଧ୍ୟ ଆମେ ଦେଖିଥିଲେ ବହୁତ ଗୁଡ଼ିଏ ଗୋଟେ ପର୍ଯ୍ୟାପ୍ତ ସମୟ ବ୍ୟତୀତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୁଲି ଦେଖିଥିଲେ ଏବଂ କିଏ କ'ଣ କେଉଁଭଳି ଭାବରେ ଯୋଜନା କରୁଛନ୍ତି ଇଣ୍ଡଷ୍ଟ୍ରିଜକୁ ନେଇକରି, କ'ଣ ସେମାନଙ୍କର ପ୍ଲାନିଂ ରହିଛି, ଇନଭେଷ୍ଟର୍ସ ମାନେ କେମିତି ନିଜର ପ୍ରଡକ୍ଟକୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ଯୋଜନା ଆଗକୁ ଯାଇକି କ'ଣ ରହିଛି, ତାର ଫାଇଦା ରାଜ୍ୟକୁ କେତେ ମିଳିବ ଏବଂ ଦେଶକୁ କେତେ ମିଳିବ, ଏ ସବୁକୁ ନେଇକି ଗୋଟେ ଲମ୍ବା ସମୟ ଧରିକି ମଧ୍ୟ ଯେଉଁ ଇନଭେଷ୍ଟର୍ସ ମାନେ ରହିଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଯେତେବେଳେ ଶୁଣୁଥିଲେ ତାଙ୍କୁ, ଏ କଥାକୁ ବି ସେ କହିଥିଲେ ଏଆଇର ଯୁଗ ରହିଛି, ତେଣୁ ଏଆଇ କ୍ଷେତ୍ରରେ ବି ଆଗକୁ କେମିତି ଯାଇପାରିବ ଓଡ଼ିଶା ଏବଂ ଓଡ଼ିଶାରେ ଏଆଇକୁ ନେଇକି କ'ଣ ସମ୍ଭାବନା ସୃଷ୍ଟି ହେଇପାରେ, ଫାର୍ମାସ୍ୟୁଟିକାଲ୍ସ କଥା କୁହନ୍ତୁ, ରେଲୱେଜ୍ କଥା କୁହନ୍ତୁ ବା ଯେଉଁ ର ମେଟେରିଆଲ ଏଠାରେ ରହିଛି ସେଗୁଡ଼ିକୁ ଏଇଠାରେ ହିଁ ବ୍ୟବହାର କରାଯିବ, ମାନେ ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ ଯାହା କିଛି ବି ଏଠାରୁ ମିଳୁଛି ଆମକୁ ତାକୁ ବା ଯେଉଁ ର ମେଟେରିଆଲ ରହିଛି ସେଗୁଡ଼ିକୁ ଏଇଠାରେ ହିଁ ବ୍ୟବହାର କରାଯିବ, ଏଇଠାରେ ହିଁ ପ୍ରଡକ୍ଟ ତିଆରି କରାଯିବ ଏବଂ ପ୍ରଡକ୍ଟର ଯେଉଁ ଫାଇନାଲ ଏଫର୍ଟ ଯେଉଁ ରହିଛି ତାହା ବି ଏଇ ମାଟିରୁ ବାହାରକୁ ଯିବ। ଆମକୁ ଆମର ନିର୍ଭର ଅନ୍ୟ ଉପରେ ନିର୍ଭର କରିବାର ଯେଉଁ ପ୍ରକ୍ରିୟା ରହିଆସିଛି ତାକୁ କେତେ କମ୍ କରାଯାଇପାରିବ, ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ କୁହନ୍ତୁ ବା ଇସ୍ପାତ କ୍ଷେତ୍ରରେ କଥା କୁହନ୍ତୁ, ଆଲୁମିନିୟମ କଥା କୁହନ୍ତୁ, ଇଏ ଅନେକ ଗୁଡ଼ିଏ କ୍ଷେତ୍ର ଏମିତି ଅଛି। ଏବଂ ବହୁତ ପ୍ରଶାନ୍ତ ରହୁଛନ୍ତି ମୋ ସହିତ। ପ୍ରଶାନ୍ତ, ଆପଣ ଯେମିତିକି କହୁଥିଲେ କି ନୂଆ ନୂଆ ସେକ୍ଟର, ଆପଣ ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ସେମି କଣ୍ଡକ୍ଟର କଥା କୁହନ୍ତୁ, ଆମେ ବି ସଂଖ୍ୟା ଏଠି ଗଣି ଦେଇପାରିବା, ଏମିତି ଅନେକ ରହିଛି ସେକ୍ଟର ରହିଛି ବା ଇଣ୍ଡଷ୍ଟ୍ରିଜ୍ ରହିଛି ଯେଉଁମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍, ଯେଉଁମାନେ ଚାହୁଁଛନ୍ତି କି ସେମାନେ ଓଡ଼ିଶାକୁ ଆସିବେ। ତେଣୁ ଓଡ଼ିଶାରୁ ତରଫରୁ ସେମାନଙ୍କୁ କ'ଣ ମିଳିପାରିବ, କେତେ ସୁବିଧା ସୁଯୋଗ ମିଳିପାରିବ, ତା ଉପରେ ବି ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ବିଭିନ୍ନ କ୍ଷେତ୍ରକୁ ନେଇକି ଗ୍ୟାରେଣ୍ଟି ସେ ଦେଇଛନ୍ତି ଯେ ଇଏ ହେଉଛି ମୋଦିର ଗ୍ୟାରେଣ୍ଟି, ଆପଣ ଆସନ୍ତୁ, ଏବଂ ଗୋଟେ ଆଶ୍ୱାସନା ଦେଇଛନ୍ତି, ଗୋଟେ ଭରସା ଦେଇଛନ୍ତି ଯେ ଆପଣ ଆସନ୍ତୁ, ଇନଭେଷ୍ଟ କରନ୍ତୁ ଏଠାରେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆପଣଙ୍କ ମାନେ ରାଜ୍ୟ ବି ଆଗେଇବ, ଇଣ୍ଡଷ୍ଟ୍ରିଜ୍ ବି ଆଗେଇବ ଏବଂ ଦେଶ ବି ଆଗେଇବ।
ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେଉଁ ସେସନ ଗୁଡ଼ିକ ରହିଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆଲୋଚନା ତ ନିଶ୍ଚିତ ଭାବରେ ରହିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଥିଲା, ଏ ଅଭିଭାଷଣରେ ସେ ପୁରା ଓଡ଼ିଶା ନିବେଶ କରିବା ପାଇଁ ଯେଭଳି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଗ୍ୟାରେଣ୍ଟି ଦେଇଥିଲେ, ତାକୁ ନେଇକି ନିଶ୍ଚିତ ଭାବରେ ଶିଳ୍ପପତିମାନଙ୍କର ଏକ ପ୍ରକାର ଆଗ୍ରହ ନିଶ୍ଚିତ ଭାବରେ ରହିବ। ଏବଂ ଏ ଆଜିର କାର୍ଯ୍ୟକ୍ରମରେ ଯେଭଳି ପୂର୍ବରୁ ଆପଣ ପଚାରୁଥିଲେ ଯେ 4ଟି ସେସନ ଟୋଟାଲ ହେବ ଏଇ କାର୍ଯ୍ୟକ୍ରମରେ ଏବଂ 16ଟି କ୍ଷେତ୍ରୀୟ ସେସନ ବି କରାଯିବ ଏବଂ ବିଭିନ୍ନ ସେକ୍ଟରର ଶିଳ୍ପ ଯେଉଁ ରହିଛି ସେ ନେଇକି ମଧ୍ୟ ଆ ଉପରେ ଆଲୋଚନା କରାଯିବ। ଆଉ କିଛି ସମୟ ପରେ ଆଲୋଚନା ମଧ୍ୟ ହେବ, ଏମ୍ଓୟୁ ମଧ୍ୟ କରାଯିବ ଏବଂ ଆସନ୍ତାକାଲି ପୁରା ଚିତ୍ର ସ୍ପଷ୍ଟ ହେବ ଯେ ରାଜ୍ୟ ସରକାର ଯେଉଁ 5 ଲକ୍ଷ କୋଟି ଟଙ୍କାର ରଖିଛନ୍ତି, ଆଶା ରଖିଛନ୍ତି ଯେ ଉତ୍କର୍ଷ ଓଡ଼ିଶାରୁ ରାଜ୍ୟକୁ ଆସିବ ପୁଞ୍ଜି ନିବେଶ ହେବ, ସେ ନିବେଶ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏବଂ ତା ସହିତ ବିଭିନ୍ନ ସେକ୍ଟର କଥା ଯେଉଁ କହୁଥିଲେ ଯେ ଓଡ଼ିଶାରେ କେବଳ ପୂର୍ବରୁ ମେଟାଲ ବେସ୍ ଶିଳ୍ପ ପ୍ରତି ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ରାଜ୍ୟ ସରକାର ଏଥର ସେମିକଣ୍ଡକ୍ଟର କଥା କୁହନ୍ତୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି କହୁଥିଲେ ଯେ ଯେଉଁ ରହିଛି ଓଡ଼ିଶାରେ ଅନ୍ୟ କ୍ଷେତ୍ର ଯେଉଁଗୁଡ଼ିକ ରହିଛି, IT sector କଥା କୁହନ୍ତୁ ଯେ IT ସେକ୍ଟରରେ କିଭଳି ଭାବରେ ରାଜ୍ୟ ଅଧିକ ନିବେଶ ଆଣିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା କଥା କହୁଥିଲେ। ଏସବୁ କଥାକୁ ନେଇକି ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି, ଏ କଥା ମଧ୍ୟ କହିଛନ୍ତି। ଏବଂ ପର୍ଯ୍ୟଟନର କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ଯେଭଳି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୁଞ୍ଜିପତି ମାନେ ଯେଉଁମାନେ ରହିଛନ୍ତି, ଶିଳ୍ପପତି ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ, ଏ କଥା କୁହାଯାଇପାରିବ। ଏବଂ ଦେଶର ବିଭିନ୍ନ କ୍ଷେତ୍ରରେ ଯେଉଁ ନିବେଶ ଆସିବ, ସେ ଓଡ଼ିଶାରେ ଏ ନିବେଶ ନିଶ୍ଚିତ ଭାବରେ ହେବ ଏବଂ ତାଙ୍କ ପାଇଁ ଯାହା ସହଯୋଗର ରହିଛି, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ସେ ସହଯୋଗ ସବୁବେଳେ ଦିଆଯିବ। ତା ସହିତ ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଅକ୍ଷୟ ଶକ୍ତିର ନିବେଶ କରିବା ପାଇଁ ଯଥେଷ୍ଟ ସୁଯୋଗ ବା ସମ୍ଭାବନା ଅଛି, ସେ କଥା ମଧ୍ୟ କହିଛନ୍ତି। ଏବଂ ଯେଉଁ ପ୍ରାକୃତିକ ସମ୍ପଦ ଯେଉଁଭଳି ରହିଛି, ସେ କ୍ଷେତ୍ରରେ ମଧ୍ୟ ନିବେଶ କରିବା ପାଇଁ ଯଥେଷ୍ଟ ସୁଯୋଗ ଓଡ଼ିଶାରେ ଅଛି। ଏସବୁକୁ ମୋଟାମୋଟି ଭାବରେ ଶିଳ୍ପପତି ମାନଙ୍କ ଆଗରେ, ଯେଉଁମାନେ ନିବେଶକାରୀ ତାଙ୍କ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି।
ବିଲକୁଲ ପ୍ରଶାନ୍ତ, ତେଣୁ ଆମେ ଆପଣ ଯେମିତି କହିଲେ ଯେଉଁ ପରବର୍ତ୍ତୀ ସେସନ୍ସ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଏମ୍ଓୟୁ ବି ସ୍ୱାକ୍ଷରିତ ହେବ ଏବଂ ଏଥରକ କିନ୍ତୁ ଆଉ ପାଦେ ଆଗକୁ ବଢ଼ିବାର ବି ପ୍ରଶାନ୍ତ ଆଗରୁ ବି ସୂଚନା ଆସୁଥିଲା କି କେବଳ କାଗଜପତ୍ରରେ ଏସବୁ ଗୁଡ଼ିକ ସୀମିତ ରହିବ ନାହିଁ, ଆଉ ପାଦେ ଲେଖାଏଁ ଇଣ୍ଡଷ୍ଟ୍ରିଜ୍ ମାନେ ଆଗକୁ ଯିବେ ଏବଂ ଆହ୍ୱାନ ଦେଇଛନ୍ତି ଶିଳ୍ପପତିମାନଙ୍କୁ କି ଆପଣ ରାଜ୍ୟ ସରକାରଙ୍କ ସହିତ ହାତ ମିଳାନ୍ତୁ, ଆଗକୁ ଆସନ୍ତୁ ଏବଂ ଆପଣଙ୍କ ଇଣ୍ଡଷ୍ଟ୍ରିର ଇନଭେଷ୍ଟମେଣ୍ଟସ୍ ଗୁଡ଼ିକ ବିଷୟରେ ଆପଣ ଯୋଜନା କରନ୍ତୁ, ପ୍ଲାନିଂ କରନ୍ତୁ, ସେ ଅନୁସାରେ ଆଗକୁ ବଢ଼ନ୍ତୁ। ତେଣୁ ଆଗକୁ ଯାଇକି ଯେଉଁ ସେସନ୍ସ ଗୁଡ଼ିକ ରହିବ, ଆଲୋଚନା ରହିବ, ଇଏ 2 ଦିନିଆ କାର୍ଯ୍ୟକ୍ରମ ରହିଛି ପ୍ରଶାନ୍ତ, ଆଜି ଏବଂ ଆସନ୍ତାକାଲି ଆଉ କ'ଣ ବିଶେଷ କାର୍ଯ୍ୟକ୍ରମ ସବୁ ରହିଛି ସେ ବାବଦରେ କିଛି ସୂଚନା ବର୍ତ୍ତମାନ ମିଳିପାରୁଛି କି?
ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ 2 ଦିନ, ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ସରିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ 2 ଦିନ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି, ଆଜି ମଧ୍ୟ ଅନେକ ଏମ୍ଓୟୁ ପରବର୍ତ୍ତୀ ଅବସ୍ଥାରେ ସାଇନ୍ କରାଯିବ ଯାହା ସୂଚନା ରହୁଛି। ତା ସହିତ ଆପଣ ଯେଉଁ ସେସନ ଗୁଡ଼ିକ ରହିଛି ଯୁବକମାନଙ୍କ ପାଇଁ, ଯେଉଁ କ୍ଷେତ୍ରରେ ଏମ୍ଏସ୍ଏମ୍ଇ ସେକ୍ଟର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ନିଶ୍ଚିତ କ'ଣ କ'ଣ ସମ୍ଭାବନା ରହିଛି ଏବଂ ସେ ନେଇକି ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରାଯିବ, ଏକଥା ରହିଛି, ଏ କାର୍ଯ୍ୟକ୍ରମ ରହିଛି। ଏବଂ 4ଟି ଯେଉଁ ସେସନ ହେବ ଏବଂ 16ଟି କ୍ଷେତ୍ରୀୟ ସେସନ ମଧ୍ୟ ଯେଉଁ ରହିଛି, ତା ନେଇକି ବିଭିନ୍ନ ସେକ୍ଟରରେ ଆଲୋଚନା କରାଯିବ। କେଉଁଠି ସମ୍ଭାବନା କ'ଣ ରହିଛି, ସୁଯୋଗ କ'ଣ ଅଛି, ରାଜ୍ୟ ସରକାରଙ୍କର ବିଭିନ୍ନ ସେକ୍ଟରରେ ପଲିସି କ'ଣ ଅଛି, IT policy ଯଦି ଆଲୋଚନା ହେବ ଏବଂ ମହିଳା ଉଦ୍ୟୋଗୀମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ରହିଛି, ଓମେନ୍ ଏଣ୍ଟରପ୍ରିନିୟର ଉପରେ ମଧ୍ୟ ଆଲୋଚନା ଅଛି। ଏସବୁ କ୍ଷେତ୍ରରେ କେବଳ ଯେ ଆମେ କହିବା ଯେ ବଡ଼ ବଡ଼ ଶିଳ୍ପପତି ପୁଞ୍ଜିପତିମାନଙ୍କ ପାଇଁ ଯେଉଁ ସୁଯୋଗ ରହିଛି ସେ କ୍ଷେତ୍ରରେ ନୁହେଁ, ରାଜ୍ୟରେ ଯୁବକମାନଙ୍କ ପାଇଁ କ'ଣ ସୁଯୋଗ ରହିଛି ଏବଂ IT ସେକ୍ଟରରେ କ'ଣ ସୁଯୋଗ ରହିଛି, ଏମ୍ଏସ୍ଏମ୍ଇ।
ବିଲକୁଲ ପ୍ରଶାନ୍ତ, ମୁଁ ଟିକେ ସରୋଜଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସରୋଜ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିଛନ୍ତି ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ପାଇଁ ଏବଂ କେମିତି କ'ଣ ରହିଲା, ଆମ ସହିତ ତ୍ରିନାଥ ଲେଙ୍କା ଅଛନ୍ତି ଯେ ସବୁବେଳେ ବିଶାରଦ କରନ୍ତି ଯେ ଇନଭେଷ୍ଟମେଣ୍ଟ ଉପରେ। ଆମେ କଥା ହେବା ଯେ ଯେଉଁ କଥା ପ୍ରଧାନମନ୍ତ୍ରୀ ଆଜି କହିଲେ ଯେ ଓଡ଼ିଶା ବର୍ତ୍ତମାନ ପ୍ରକୃଷ୍ଟ ସ୍ଥାନ, ଆପଣମାନେ ଆସନ୍ତୁ, ଇନଭେଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା ଯୋଉ ପ୍ଲେନାରୀ ହଲ୍ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଅଭିଭାଷଣ ଚାଲିଥିଲା, ସେତେବେଳେ ଗୋଟେ ପଜିଟିଭ ଭାଇବ୍ରେସନ କ୍ରିଏଟ୍ ହେଉଥିଲା, ଯୋଉଟାକି ଆପଣଙ୍କର ଦେଶ ବିଦେଶରୁ ପାଖାପାଖି ଆପଣ ଯଦି ଦେଖିବେ ପାଖାପାଖି 100ଟା ଏମଓୟୁ ସାଇନ୍ ହେବାର ଆଜି ଯାହା ବି ଶୁଣାଯାଉଛି ଏବଂ ସେଥିରେ ପାଖାପାଖି 16ଟା କଣ୍ଟ୍ରିରୁ ଆସିଛନ୍ତି ନିବେଶକମାନେ ଏଠି ନିବେଶ କରିବା ପାଇଁ। ପ୍ଲସ୍ ଆପଣଙ୍କର ଭାରତର ଯେତେ ବି ସବୁ ବଡ଼ ବଡ଼ ମାନ୍ୟଗଣ ବ୍ୟକ୍ତି ଅଛନ୍ତି, ଯୋଉଟାକି ଯେଉଁମାନେ ନିବେଶକ ଅଛନ୍ତି ସେମାନେ ଅଛନ୍ତି। ଆପଣଙ୍କର ବେଦାନ୍ତଙ୍କ କଥା କହିପାରିବା, ଆପଣଙ୍କର ଆଦାନୀଙ୍କ କଥା କହିପାରିବା, ଆପଣଙ୍କର ଜିନ୍ଦଲଙ୍କ କଥା କହିପାରିବା। ତେଣୁ ଆପଣଙ୍କର ଆଇଟିସି ଏବଂ ସବୁ ଶ୍ରେଣୀର ଆପଣଙ୍କର ସବୁ କ୍ଷେତ୍ରରେ ଆସିଛନ୍ତି। ତେଣୁ ସେମାନେ ତାଙ୍କର ଟାର୍ଗେଟ ରହିଛି ଯେ ଆମେ ଓଡ଼ିଶାରେ ନିବେଶ କରିବା, ଯୋଉଟାକି ଆଗରୁ କିଛି ଯଦି ହଡଲ୍ସ ରହୁଥିବ, ତେଣୁ ସେଟାକୁ କେମିତି କ୍ଲିୟର କରାଯାଇପାରିବ। ଯଦି ଆପଣ ଦେଖିବେ, 2016ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଷ୍ଟାର୍ଟ ହେଇଥିଲା, ପାଖାପାଖି 2 ଲକ୍ଷ କୋଟିର ଆପଣଙ୍କର ଆନାଉନ୍ସମେଣ୍ଟ ହେଇଥିଲା। ତେଣୁ 2018ରେ ପାଖାପାଖି 4,91,000 କୋଟିର ଆନାଉନ୍ସ ହେଇଥିଲା। ଆପଣଙ୍କର 2022ରେ ବି ସେଠି ଆପଣ ବହୁତ ବଡ଼ ରକମ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାର ଇମ୍ପ୍ଲିମେଣ୍ଟେସନ ଯଦି ଦେଖିବା, ଲାଷ୍ଟ 7 ବର୍ଷ ଭିତରେ ଅପ୍ ଟୁ 2023-24 ଭିତରେ ପାଖାପାଖି 1,80,000 କୋଟିର ଆପଣଙ୍କ ନିବେଶ ଏଠି ଆସିପାରିଛି, ଯଦି ଏକ୍ସପାନ୍ସନ ପ୍ରୋଜେକ୍ଟ ହଉ ବା ଏସବୁ ଭିତରେ ଆପଣ କହିପାରିବା। କିନ୍ତୁ ଯଦି ଦେଖିବା ଯେ ଏଥିରେ ଆଗକୁ ଯଦି ଏବେ ବି ଆମେ କହିପାରିବା ଯେ ଆଗକୁ ଏବେ ବି ଏମଓୟୁ ସାଇନ୍ ହବ, କେତେ ଇମ୍ପ୍ଲିମେଣ୍ଟେସନ ହବ। କିନ୍ତୁ ଗୋଟେ ଏଠି ଆପଣ ଯଦି କହିବା ଯେ ମୋଦିଜୀଙ୍କର ଯୋଉ ଅଭିଭାଷଣ ସେ କହିଥିଲେ ଯେ ଏଠି ଯାହା ବି ମେଟାଲ ମିନେରାଲ ଯାହା ବି ରହିଛି, ଏଇଠି ଆମେ ପ୍ରୋସେସିଂ କରିବା, ସି ଫୁଡ ଏଇଠି ପ୍ରୋସେସିଂ କରିବା, ଏଠି ପ୍ରୋସେସିଂ ନ କରିକି ଏଠୁ ପଠେଇକି ଏକ୍ସପୋର୍ଟ କରିକି ସେଠୁ ପ୍ରୋସେସିଂ କରିବା, ସେଠାକୁ ମୋଦିଜୀଙ୍କର ମଞ୍ଜୁର ନାହିଁ। ତେଣୁ ଏଥିରେ କ୍ଲିୟର ଭିଜନ ଅଛି ଯେ ମେକ୍ ଇନ୍ ଇଣ୍ଡିଆ କଥା କୁହାଯାଉଛି ବା ଆପଣଙ୍କର ଏଠି ଇଣ୍ଡିଆରେ ବା ଆପଣଙ୍କର ଓଡ଼ିଶାରେ ଯେମିତି ଯଦି ଦେଖିବା ଯେ ଏଠି ସବୁ ପ୍ରକାର ସ୍ଥିତି ଆପଣ ଯାହା ରହିଛି ଏବେ ସମ୍ଭାଳିବା ପାଇଁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଏଇଟା ଗୋଟେ ସହାନୁଭୂତିତା ଆପଣ ଏଥିରେ ରହିଛି। କାରଣ ଏଥିରେ ଯଦି ଦେଖିବେ, ଯାହା ବି ଆମେ ଆଶା କରୁଛୁ, ଯେତେ ବି ଯଦି ଆଜି ଏମଓୟୁ ସାଇନ୍ ହବ ବି ଆଗରୁ ଯାହା ବି ହେଇଥିଲା, ପିଏମଓ ଡାଇରେକ୍ଟଲି ତାକୁ ଆପଣଙ୍କର ୱାଚ୍ କରିବେ ଏବଂ ତାକୁ ଦେଖିବେ ଯେ ତାର କେତେବେଳେ କ'ଣ ହେଲା, କେତେ ଇମ୍ପ୍ଲିମେଣ୍ଟେସନ ହେଲା ଆଉ କେତେ ରହିଲା, ତାକୁ ଡାଇରେକ୍ଟଲି ସେ ତାର ରିଭ୍ୟୁ ନେବେ। ତେଣୁ ସେଥିରେ ଯଦି ରିଭ୍ୟୁ ନେଉଛନ୍ତି, ଯଦି ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଯେତେ କ୍ଲିୟର ହେଲା ପରେ ଯଦି କିଛି ହଡଲ୍ସ ଆସୁଛି, ତେଣୁ ତାକୁ ଉତ୍ତରଦାୟୀ ରହିବେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ପ୍ଲସ୍ କେନ୍ଦ୍ର ସରକାର ଏଥିରେ ଯେତେବେଳେ ସହଭାଗିତାରେ ଯେତେବେଳେ କରିବେ, ମୁଁ ଭାବୁଛି ଓଡ଼ିଶାର ଆପଣଙ୍କର ପୂର୍ବୋଦୟ କଥା ଯଦି କୁହାଯାଉଛି, ଓଡ଼ିଶାର ଏହି ସୂର୍ଯ୍ୟ ଉଦୟ ହେବ ବୋଲି ଆଶା କରିବେ।
ଗୋଟେ ଗେଟୱେ ବୋଲି କହିଲେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଯଦି 500 କିଲୋମିଟର ଯୋଉଟା ଆପଣଙ୍କର କୋଷ୍ଟାଲ ବେଲ୍ଟ ରହିଛି, ଆପଣଙ୍କର ମାଉଣ୍ଟେନ୍ସ ରହିଛି, ତେଣୁ ଏଥିରେ ଏସିଆନ୍ ମାର୍କେଟରେ ଏଠି ହେଉଛି ଆପଣଙ୍କର ଗେଟୱେ। ତେଣୁ ସେଥିପାଇଁ ଓଡ଼ିଶାକୁ ଆମକୁ ଆଗକୁ ଯିବା ପାଇଁ ହେଲେ ଏଇ ଯୋଉ ଗେଟୱେକୁ ନେଇକି ହିଁ ଆମେ ଏସିଆନ୍ କଣ୍ଟ୍ରିରୁ ଆମେ ଏକ୍ସପୋର୍ଟ କରିପାରିବା, ଆପଣ ବିଜନେସ୍ କରିପାରିବା, ଯୋଉଠି ଇଣ୍ଡୋନେସିଆ ବାଲି କଥା କୁହାଯାଉଥିଲା। ତେଣୁ ଆପଣ ଏଥିରେ ଯାହା ବି କଣ୍ଟ୍ରି ଯାହା ବି ରହିଛି, ଏଇଠି ଓଡ଼ିଶାରେ ହିଁ ଆମର ଏଠି ମ୍ୟାନୁଫ୍ୟାକ୍ଚରିଂ କରିବା, ସର୍ଭିସ କରିବା, କନସର୍ଟ ଇକୋନୋମି କଥା କୁହାଯାଉଛି, ବ୍ଲୁ ଇକୋନୋମି କଥା କୁହାଯାଉଛି। ତେଣୁ ଏସବୁ ଦିଗରେ ଆମେ ଯଦି ଦେଖିବା, ଆମେ ଆଶାବାଦୀ ରହିଛେ ଯେ ଆଗକୁ ଓଡ଼ିଶା ନିହାତି ଏଇ 5 ବର୍ଷ ଭିତରେ ନିହାତି ଆଗକୁ ଯିବ ଏବଂ ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ ଏବଂ ଏମ୍ପ୍ଲୟମେଣ୍ଟ ସହିତ ଆପଣ ଆଗକୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଆପଣ ସର୍ଭିସ ସେକ୍ଟରରେ ବହୁତ କିଛି ଆଗକୁ ଯାଇପାରିଲେ ଆଶା କରିପାରିବା।
ଆମେ ପୂର୍ବରୁ ତିନି ତିନିଟା ଦେଖିଛେ, ମେକ୍ ଇନ୍ ଓଡ଼ିଶା ହେଇଥିଲା, କୁହାଯାଉଥିଲା ଯେ ଅନେକ କିଛି ଗ୍ରାଉଣ୍ଡେଡ୍ ହବ, କିନ୍ତୁ ସବୁ ଏମଓୟୁ ହେଲା, କିଛି ଗ୍ରାଉଣ୍ଡେଡ୍ ହେଲାନି। ଲାଗୁଛି ଏଇଟା ଗ୍ରାଉଣ୍ଡେଡ୍ ହବ ସବୁ?
ଦେଖନ୍ତୁ, ମୁଁ ଯୋଉ କଥା କହିଲି ଆପଣଙ୍କୁ, ପାଖାପାଖି 1,80,000 କୋଟି ଆପଣ 7 ବର୍ଷ ଭିତରେ ଆପଣଙ୍କର ଆସିଛି ଭାରତକୁ, ସରି ଓଡ଼ିଶାକୁ, କ୍ଷମା କରିବେ, ଓଡ଼ିଶାକୁ ଆସିଛି। କିନ୍ତୁ ସେଥିରେ ଯୋଉ ଆପଣ ଉତ୍ତରଦାୟୀ କଥା କୁହାଯାଉଥିଲା ଯେ ଆପଣ ହଡଲ୍ସ ଆସୁଥିଲା, ତେଣୁ ବର୍ତ୍ତମାନ ଯେହେତୁ ପିଏମଓ ଡାଇରେକ୍ଟଲି ତାକୁ ୱାଚ୍ କରିବେ, ପିଏମଓ ଡାଇରେକ୍ଟଲି ତାକୁ ରିଭ୍ୟୁ ନେବେ, ମୁଁ ଭାବୁଛି ଯେ ଯଦି 5 ଲକ୍ଷ କୋଟିର ଆଜି ଯାହା ବି ଆଶା କରାଯାଉଛି, ତେଣୁ ନିଶ୍ଚୟ ଆଗକୁ ଆର ଉତ୍ତରଦାୟୀ ରହିବେ ଏବଂ ଇମ୍ପ୍ଲିମେଣ୍ଟେସନଟା ଷ୍ଟ୍ରଙ୍ଗ ହେବ ବୋଲି ଯାହା ଆଶା କରିପାରିବେ।
କେଉଁ ସେକ୍ଟରରେ ଅଧିକା ଲାଗୁଛି ଆପଣଙ୍କୁ, ଏତେ ଆସିଛନ୍ତି ଶିଳ୍ପପତି, ଆପଣ ଦେଖିବେ କେଉଁ ସେକ୍ଟରରେ ଅଧିକା ଇନଭେଷ୍ଟ କଲେ ଲାଗୁଛି ଯେ ଫାଇଦା ରହିବେ ଏବଂ ଆକୃଷ୍ଟ ହେବେ ସେମାନେ?
ଦେଖନ୍ତୁ, ଟୁରିଜିମ୍ ବା ଇକୋ ଟୁରିଜିମ୍ କଥା କହିପାରିବା, ଆପଣଙ୍କର ସର୍ଭିସ ସେକ୍ଟର କଥା କହିପାରିବା, ପ୍ଲସ୍ ଆପଣଙ୍କର ଯୋଉ କୋଷ୍ଟାଲ ବେଲ୍ଟରେ ଆପଣଙ୍କ ଯଦି ସି ଫୁଡ କ୍ଷେତ୍ରରେ କହିପାରିବା। ତେଣୁ ଏସବୁ ଦିଗରେ ଆପଣଙ୍କର ଓଡ଼ିଶାରେ ହିଁ ନିବେଶ ବେଶୀ ହେବ ଏବଂ ସର୍ଭିସ ସେକ୍ଟରରେ ବେଶୀ ନିବେଶ ହେବ ବୋଲି କୁହାଯାଇପାରିବ। ତା ସହିତ ମେଟାଲ୍ସ ମିନେରାଲ୍ସ ଯାହା ରହିଛି ଏଠି, ତାକୁ ଯେଠି ଏଇଠି ପ୍ରୋସେସିଂ ହେବା ପାଇଁ, ଏଇଠି ମ୍ୟାନୁଫ୍ୟାକ୍ଚର ହେବା ପାଇଁ, ସେ କ୍ଷେତ୍ରରେ ବି ଆପଣଙ୍କର ଆଶାବାଦୀ ଆମେ ରହିଛୁ। ଏବଂ ଫୁଡ ପ୍ରୋସେସିଂ ପାଇଁ ସବୁଠୁ ବେଶୀ ମାନେ ବଡ଼ ଉପାୟ ରହିଛି, ବଡ଼ ଅପରଚ୍ୟୁନିଟି ରହିଛି ଓଡ଼ିଶାରେ। ତେଣୁ ଫୁଡ ପ୍ରୋସେସିଂ ବି ଏଠି ଆମେ ଦେଖୁଛୁ ଯେ ଏଠି କିଛି ବହୁତ ବଡ଼ ରକମ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ତ୍ରିନାଥ ଲେଙ୍କା ଥିଲେ, ଯିଏ ସବୁବେଳେ।
ବିଲକୁଲ ସରୋଜ, ତ୍ରିନାଥ ଲେଙ୍କା ବି ଯାହା କହୁଥିଲେ, ଅର୍ଥନୈତିକ ବିଶେଷଜ୍ଞ ବି ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ବହୁତ ପଜିଟିଭ ଭାଇବ୍ ଆସିଛି। ତେଣୁ ଇନଭେଷ୍ଟର୍ସ ମାନଙ୍କର ଆଗକୁ ଯାଇକି ବି ସେସନ୍ସ ରହିଛି, ଅନେକ ଗୁଡ଼ିଏ ଏମଓୟୁ ବି ସ୍ୱାକ୍ଷରିତ ହେବ, ଆସନ୍ତାକାଲି ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ। ତେଣୁ ଗୋଟେ ନୂଆ ସମ୍ଭାବନା ସହିତ ବର୍ତ୍ତମାନ ଓଡ଼ିଶା ଆଗକୁ ବଢୁଛି। ଉତ୍କର୍ଷ ଓଡ଼ିଶାର ଏ ଯେଉଁ ସମ୍ମିଳନୀ ଆରମ୍ଭ ହେଇଛି, ଯାହାର କି ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଅଭିଭାଷଣକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା।